ନମସ୍କାର ଆଜ୍ଞା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଅନର୍ସ କ୍ଲାସ୍କୁ। ଏଇଟା ହେଉଛି କୋର୍ 1 ଆଉ କୋର୍ 2 ପେପର୍। ଯଦି ଆପଣ ଏଠି +3 ଫାର୍ଷ୍ଟ ସେମିଷ୍ଟର ପିଲା, ମାନେ +3 ଫାର୍ଷ୍ଟ ସେମିଷ୍ଟର ପାଠ ପଢ଼ୁଛନ୍ତି, ତାହେଲେ ନିହାତି ଆଜ୍ଞା ମିସ୍ କେବେ ବି କରିବେନି। ଆଜି ମୁଁ ଆପଣଙ୍କୁ କହିବି ବ୍ୟୁତ୍ପତ୍ତିଗତ ଅର୍ଥ, ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ପ୍ଲେଲିଷ୍ଟକୁ ଫଲୋ କରିବେ। ପ୍ଲେଲିଷ୍ଟକୁ ଫଲୋ କଲେ ଆପଣମାନେ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି ପାଇଯିବେ। ଆଉ ଟେଲିଗ୍ରାମରେ ଜଏନ୍ ହେବେ। ଟେଲିଗ୍ରାମରେ ଜଏନ୍ ହେବେ ତାହେଲେ ମୁଁ ଜାଣିବି ଆପଣ ଖାସ କରି ଆମର ଗୋଟେ ସବସ୍କ୍ରାଇବର, ବୁଝିଲେ। ଆପଣ ଏଠି ବହୁତ ସାରା ଡାଟା ମଧ୍ୟ ପାଇପାରିବେ ଟେଲିଗ୍ରାମରେ, ତାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଡେରି କରନ୍ତୁ, ନିହାତି ଜଏନ୍ କରନ୍ତୁ। ଦେଖନ୍ତୁ, ଟପିକ୍ ହେଉଛି ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ତାମାନେ ବୁଝନ୍ତୁ, ଏ ଯେଉଁ ହେଡ଼ିଂ ଲେଖା ହେଇଛି, ଆଚ୍ଛା ବ୍ୟୁତ୍ପତ୍ତିଗତ ଅର୍ଥ ମାନେ କ'ଣ? ମାନେ ଖାସ କରି ଶିକ୍ଷାଟା ଏମିତି କେଉଁଥିରୁ କେଉଁଥିରୁ ଆସିଛି, ବିୟୁଯୁକ୍ତ ଉତ୍ପତ୍ତି, ବ୍ୟୁତ୍ପତ୍ତି, ଅର୍ଥାତ୍ ଶିକ୍ଷାଟା ଏମିତି କେଉଁଥିରୁ କେଉଁଥିରୁ ଆସିଛି। ଆପଣ ଜାଣିବାରେ ଗୋଟେ ଶବ୍ଦ ଖାସ କରି କେଉଁଥିରୁ ଆସିଥାଏ କହିଲେ, ମୁଁ ହେଲେ ଆପଣଙ୍କୁ ଗୋଟେ କଥା କହିବି, ହିଷ୍ଟ୍ରି କେଉଁଥିରୁ ଆସିଛି ଆପଣ ଭାବୁଥିବେ। ହେଲେ ସୋସିଓଲୋଜି କଥା କହିବି, ସାଇକୋଲୋଜି କଥା କହିବି, ଆପଣ ନିହାତି କହିଦେବେ ସାର୍ ଆଇଦର ଏଇଟା ଗ୍ରୀକ୍ ଭାଷା, ଗ୍ରୀକ୍ ଶବ୍ଦ, ଗ୍ରୀକ୍ ଶବ୍ଦରୁ ଆସିଥିବ, ନହେଲେ ଲାଟିନ୍ ଶବ୍ଦରୁ ଆସିଥିବ। ଆପଣ କହିବେ ନା କହିବେନି? କହିବେ। ଠିକ୍ ସେମିତି ଏଜୁକେସନ୍ ଆଜ୍ଞା ମନେ ରଖିବେ, ଖାସ କରି ଏଠି ଗ୍ରୀକ୍ ଶବ୍ଦରୁ ଆସିଛି, ଲାଟିନ୍ ଶବ୍ଦରୁ ମଧ୍ୟ ଆସିଛି, ଆଉ ସଂସ୍କୃତ ଶବ୍ଦରୁ ମଧ୍ୟ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ହଁ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ କହିଦେଉଛି, ଯେତେବେଳେ ଆପଣ ପାଠ ପଢ଼ିବେନି କି, ପ୍ରଥମ ସୋପାନ ଆପଣ କ'ଣ କରିବେ ନା ନ୍ୟୁଜ୍ ଆଙ୍କର ଭଳିଆ ରିଡ଼ିଂ କରିବେ। ନ୍ୟୁଜ୍ ଆଙ୍କର ଭଳିଆ ରିଡ଼ିଂ କରିବେ ଫାଷ୍ଟ। ସେକେଣ୍ଡରେ କ'ଣ କରିବେ, ଯେଉଁଟା ଆପଣ ରିଡ଼ିଂ କଲେ ନା, ହଁ, ତାକୁ ଆପଣ ଇମାଜିନ୍ କରିବେ। ଇମାଜିନ୍ ଆମେ ବି ସେମିତି କରିବା, ଆମେ ବି ସେମିତି କରିବା। ଫାଷ୍ଟ ରିଡ଼ିଂ କରିବା, ତାପରେ ଇମାଜିନ୍ କରିବା। ଥାର୍ଡ଼ରେ କ'ଣ କରିବେ, ମୁଁ ତ ଏଠି ଥାର୍ଡ଼ରେ ଆପଣଙ୍କୁ କହିପାରିବିନି। ଥାର୍ଡ଼ରେ ଆପଣ କ'ଣ କରିବେ, ଲେଖିବେ। ଯେଉଁଟା ଆପଣ ଇମାଜିନ୍ କଲେ, ଯେତିକି ବୁଝିଲେ ଲେଖିବେ। ଫୋର୍ଥ ଷ୍ଟେପ୍ରେ କ'ଣ କରିବେ, ଯେଉଁଟା ବହିର ଅଛି କିମ୍ବା ମୁଁ ଆପଣଙ୍କୁ ଯେଉଁଟା କହୁଛି ଖାସ କରି, ଆଉ ଯେଉଁଟା ଆପଣ ଇମାଜିନ୍ କରିକି ଲେଖିଛନ୍ତି, ତ ସେଇଟା ଗୋଟେ ମିଳେଇବେ, ଖାସ କରି ଗୋଟେ କମ୍ପେୟାର କରିକି ମିଳେଇବେ, ଦେଖିବେ ଆପଣଙ୍କ ପାଠ ହେଇଗଲା। ଆପଣଙ୍କ ପାଠ ହେଇଗଲା, ଆଉ କିଛି ଦରକାର ନାହିଁ। ପାଠ ଯେତିକି ମୁଁ ଯେତିକି ଆପଣଙ୍କୁ କହିଲି, ଯଦି ଆପଣ ସେଇ ଚାରିଟା ଷ୍ଟେପ୍କୁ ଆପଣ ଫଲୋ କଲେ, ପାଠ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ମନେ ରହିବ, ଲାଇଫ୍ ଟାଇମ୍ ପାଇଁ, ବୁଝିଲେ। ବାସ୍, ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଆମେ ସେମିତି ଫାଷ୍ଟ ନ୍ୟୁଜ୍ ଆଙ୍କର ଭଳିଆ ରିଡ଼ିଂ କରିବା। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣିବେ ହେଲା। ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥ ଶାସ୍ ଧାତୁରୁ ଉତ୍ପନ୍ନ ହୋଇଅଛି। ଏହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ। ତେଣୁ ଆମେ ଶିକ୍ଷାର୍ଥୀକୁ ଶିଷ୍ୟ ବୋଲି କହିଥାଉ। ଏହା ବ୍ୟତୀତ କେତେକ ଶିକ୍ଷାକୁ ବିଦ୍ୟା ସହିତ ମଧ୍ୟ ସମାନ କରିଥାନ୍ତି। ସଂସ୍କୃତରେ ଏହି ବିଦ୍ୟା ଶବ୍ଦଟି ବିଦ୍ ଧାତୁରୁ ଆସିଅଛି। ଏହାର ଅର୍ଥ ଜାଣିବା ବା ଜ୍ଞାନ ଅର୍ଜନ କରିବା। ତେଣୁ ପ୍ରାଚୀନ ଭାରତରେ ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବା ହିଁ ଶିକ୍ଷାର ଅର୍ଥ ବହନ କରୁଥିଲା। ଗ୍ରୀକ୍ ଶବ୍ଦ ପେଡାଗୋଜି ଶିକ୍ଷାର ବିକଳ୍ପ ଶବ୍ଦ ଭାବେ ବ୍ୟବହାର କରାଯାଇଥାଏ। ଏହା ପେଡିସ୍ ଅର୍ଥାତ୍ ବୟ ଏବଂ ଏଜିନ୍ ଅର୍ଥାତ୍ ଟୁ ଲିଡ୍ର ସମ୍ମିଶ୍ରଣରେ ଗଠିତ। ଏହାର ଅର୍ଥ ହେଲା ଟୁ ଲିଡ୍ ଦ ବୟ, ଅର୍ଥାତ୍ ଶିଶୁକୁ ଆଗେଇ ନେବା। ଦେଖନ୍ତୁ ଆଜ୍ଞା, ଆମେ ଏଇ ଯାଏଁ ପଢ଼ିଲେ, ଯେତିକି ପଢ଼ିଲେ ଆମେ ବର୍ତ୍ତମାନ ଇମାଜିନ୍ କରିବା। ଚାଲନ୍ତୁ, ଇମାଜିନ୍ କଲେ ମୁଁ ଆପଣଙ୍କୁ ପୁରା ବହୁତ ଭଲସେ ବୁଝେଇଦେବି, ଆପଣ ଆଦୌ ଟେନସନ୍ ନିଅନ୍ତୁନି, ପାଣି ଭଳିଆ ବୁଝେଇବି। ଆଉ ହଁ, କନଫିଡେନ୍ସ ରଖନ୍ତୁ, ଏତିକି ବିଶ୍ୱାସ ରଖନ୍ତୁ, ଏ ଯେଉଁ ଉତ୍କଳ ଏଜୁକେସନ୍ ଚ୍ୟାନେଲ୍ ଆପଣ କେବେ ହେଲେ ମାନେ ପଛକୁ ଟାଣୁନି। ସଦାବେଳେ ତା'ର ଗୋଟେ ମୋଟିଭ୍ ରହିଛି, ଯେତେ ବି ପିଲା ଅଛନ୍ତି, ଯେତେ ବି +3 ପିଲା ଅଛନ୍ତି, କେମିତି ଭଲ ପାଠ ପଢ଼ିକି ଭଲ ଶିକ୍ଷା ଗ୍ରହଣ କରନ୍ତୁ, ପାଠ ଶିଖନ୍ତୁ, ନା କି ପରୀକ୍ଷାର ଭଲ ମାର୍କ ରଖନ୍ତୁ। ଆମର ଏଇ ଚ୍ୟାନେଲ୍ର ମୋଟିଭ୍ ହେଉଛି ପାଠ ଆପଣ ଶିଖିବେ, ଅନ୍ୟକୁ ଶିଖେଇବେ, ପାଠ ଶିଖିବେ, ଗୋଟେ ଲାଇଫ୍ରେ ତାକୁ ୟୁଟିଲାଇଜ୍ କରିବେ, ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବେ, ନା କି ପରୀକ୍ଷା ପାଇଁ ଆପଣ ପାଠ ପଢ଼ୁଛନ୍ତି। ପଢ଼ନ୍ତୁ ପରୀକ୍ଷା ପାଇଁ, କିନ୍ତୁ ଆପଣ ଯଦି ପାଠ ଶିଖିଛନ୍ତି ନା, ତାହେଲେ ଆଜ୍ଞା ଯେତେ ପରୀକ୍ଷା ଆସୁଛି ଆଗକୁ ଆପଣ ନିହାତି ଆପଣ ଆଟେଣ୍ଡ କରିକି ପୁରା କ୍ୱାଲିଫାଏ କରିବାଟା ହିଁ କରିବେ ଆଉ ବଢ଼ିଆ ମାର୍କ ରଖିବେ। ହେଲା, ଦେଖନ୍ତୁ ତ ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ସଂସ୍କୃତ ଭାଷା ଆପଣ ଜାଣିଛନ୍ତି। ସଂସ୍କୃତ ଭାଷା ଯଦି ଆମେ ଦେଖିବା ନା ଆଜ୍ଞା, ସେଥିରେ ଆଜ୍ଞା ଧାତୁ ଅଛି। ସେ ଧାତୁ କ'ଣ କରିଥାଏ କହିଲେ, ଗୋଟେ ନୂଆ ଶବ୍ଦକୁ ସେ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ଧାତୁ କ'ଣ କରିଥାଏ ନା ଗୋଟେ ନୂଆ ଶବ୍ଦକୁ ସେ ସୃଷ୍ଟି କରିଥାଏ। ଠିକ୍ ସେମିତି ଏଠି ଶିକ୍ଷାଟା ଗୋଟେ ଶବ୍ଦ, ତାହେଲେ ଶିକ୍ଷାଟା ତାହେଲେ କେଉଁଠୁ ଆସିଛି? ମନେ ରଖନ୍ତୁ, ସଂସ୍କୃତ ଭାଷାରୁ ଆସିଛି, ଗ୍ରୀକ୍ ଭାଷାରୁ ଆସିଛି, ଆଉ ଲାଟିନ୍ ଶବ୍ଦରୁ ମଧ୍ୟ ସେଇଟା ଆସିଛି। ହଁ, ଯଦି ଆମେ ସଂସ୍କୃତ କଥା ଦେଖିବା ନା ଆଜ୍ଞା, ତାହେଲେ ଏଇଟା ଖାସ କରି ଗୋଟେ ଶାସ୍ ଧାତୁରୁ ଆସିଛି। ବୁଝନ୍ତୁ ମୋ କଥା, ଶାସ୍ ଧାତୁରୁ ଆସିଛି। ମୁଁ ବା ଆପଣଙ୍କୁ କହିଲି, ଧାତୁ କ'ଣ କରେ? ଗୋଟେ ନୂଆ ଶବ୍ଦ ସୃଷ୍ଟି କରେ। ତାହେଲେ ଏଠି ଶାସ୍ ଧାତୁ କ'ଣ କଲା ନା ଶିକ୍ଷାର ଉତ୍ପତ୍ତି କଲା। ଅର୍ଥାତ୍ ସଂସ୍କୃତ ଭାଷାର ଖାସ କରି ଶାସ୍ ଧାତୁରୁ ଏଠି ଶିକ୍ଷା ଉତ୍ପତ୍ତି ହେଇଛି। ତାହେଲେ ଶାସ୍ ଧାତୁ ମାନେ କ'ଣ ବୁଝନ୍ତୁ? ଶାସ୍ ଧାତୁ ମାନେ ହେଉଛି ଶୃଙ୍ଖଳିତ ଅଧ୍ୟୟନ, ଶୃଙ୍ଖଳିତ ଅଧ୍ୟୟନ। ବୁଝିଲେ? ବୁଝା ପଡ଼ୁଛି ଏଠି? ଲେଖିକି ରଖନ୍ତୁ, ମୁଁ ଆପଣଙ୍କୁ ଯେକୌଣସି କଥା କହୁଛି ଲେଖିକି ରଖନ୍ତୁ। ତାପରେ ଆଜ୍ଞା ଦେଖନ୍ତୁ, କେହି କେହି ଲୋକ ଏଠି ଅଛନ୍ତି ଖାସ କରି, କିମ୍ବା କେହି କେହି ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନେ ଏଠି କହୁଛନ୍ତି ଯେ ଶିକ୍ଷାଟା ଖାସ କରି ବିଦ୍ୟା ସହ ସମାନ। ଓବିୟସଲି ଆପଣ ଦେଖନ୍ତୁ, ଆପଣ ଶୁଣିନାହାନ୍ତି, ତୁ ଟିକେ ବିଦ୍ୟା ଆହରଣ କରୁନୁ, ତୁ ଟିକେ ଶିକ୍ଷା ଗ୍ରହଣ କରୁନୁ। ତା ମାନେ କ'ଣ? ଆରେ ତା ଅର୍ଥ ଏକା ନା ଏକା ନୁହଁ? ତା ଅର୍ଥ ସେମ୍ ନା ନାହିଁ? ହଁ, ଅର୍ଥାତ୍ ଶିକ୍ଷା ଯାହା ବିଦ୍ୟା ମଧ୍ୟ ସେୟା। ଆରେ ଶିକ୍ଷା ଯାହା ବିଦ୍ୟା ମଧ୍ୟ ସେୟା। ବୁଝିଲେ? ତାହେଲେ ଏଠି କେହି କେହି ଖାସ କରି ଶିକ୍ଷାକୁ ବିଦ୍ୟା ସହ ମଧ୍ୟ ସମକକ୍ଷ ବୋଲି କହିଛନ୍ତି। ତାହେଲେ ବିଦ୍ୟା ସେମିତି କେଉଁଠୁ ଆସିଛି? ମନେ ରଖନ୍ତୁ, ବିଦ୍ୟା ଯେହେତୁ ଗୋଟେ ଶବ୍ଦଟେ, ସେଇଟା ମଧ୍ୟ ଗୋଟେ ଧାତୁରୁ ଆସିଥିବ, ସଂସ୍କୃତ ଗୋଟେ ଧାତୁରୁ। ସେଇଟା କେଉଁ ଧାତୁରୁ ଆସିଛି ନା ବିଦ୍ ଧାତୁରୁ ଆସିଛି। ମନେ ରଖନ୍ତୁ, ବିଦ୍ ଧାତୁରୁ। ତାହେଲେ ବିଦ୍ର ଅର୍ଥ କ'ଣ? ସେ ଯେଉଁ ବିଦ୍ ଧାତୁର ଅର୍ଥ କ'ଣ? ମାନେ ତାର ଅର୍ଥ ହେଉଛି, ମନେ ରଖନ୍ତୁ, ଜାଣିବା ବା ଜ୍ଞାନ ଅର୍ଜନ କରିବା, ଜାଣିବା ବା ଜ୍ଞାନ ଅର୍ଜନ କରିବା। ଆଜ୍ଞା ଦେଖନ୍ତୁ, ଯଦି ଆପଣ ଏଠି ଶାସ୍ ଧାତୁ ବା ବିଦ୍ ଧାତୁକୁ କମ୍ବାଇନ୍ କରିଦେବେ, ଯଦି ଆପଣ ତାକୁ ନେଇ ଗୋଟେ ବିଶ୍ଳେଷଣ କରିବେ, ଗୋଟେ ବ୍ୟାଖ୍ୟା କରିବେ, ତାହେଲେ ଶିକ୍ଷାର ମିନିଂ କ'ଣ ହେବ କହିଲେ? କ'ଣ ହେବ? ଶିକ୍ଷାର ମିନିଂ ହେଉଛି, ଏଠି ଖାସ କରି ପ୍ରାଚୀନ ଭାରତର କଥା ମୁଁ ଆପଣଙ୍କୁ କହୁଛି। ପ୍ରାଚୀନ କାଳରେ ଖାସ କରି ଏଇ ଯେଉଁ ଶାସ୍ ଧାତୁ ବିଦ୍ ଧାତୁକୁ ଦେଖିକି ଏଠି ଶିକ୍ଷାକୁ ଗୋଟେ ଶିକ୍ଷାର ସଂଜ୍ଞା ଏଠି ନିରୂପଣ କରାଯାଇଥିଲା। ତା ଅର୍ଥ କ'ଣ ନା ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବା। ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବାକୁ କ'ଣ କହନ୍ତି? ଶିକ୍ଷା କହନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରାଚୀନ କାଳରେ ଖାସ କରି ଶିକ୍ଷାର ଡେଫିନେସନ୍ ହେଉଛି ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବା। ତାହେଲେ ଆପଣ ଭାବନ୍ତୁ, ସେହି ସମୟରେ ଯେଉଁ ଶିକ୍ଷାର୍ଥୀ ଥିଲେ ତାଙ୍କୁ କ'ଣ କୁହାହେଉଥିଲା? ଶିଷ୍ୟ ବୋଲି କୁହାହେଉଥିଲା। କାହିଁକି ଶିଷ୍ୟ ବୋଲି କୁହାହେଉଥିଲା? କାହିଁକିନା ସେମାନେ ଶୃଙ୍ଖଳିତ ଭାବେ ଅଧ୍ୟୟନ କରୁଥିଲେ। ସେମାନେ ଖାସ କରି ଶୃଙ୍ଖଳାର ସହିତ ଅଧ୍ୟୟନ କରୁଥିଲେ ବୋଲି ତାଙ୍କୁ କୁହାହେଉଥିଲା ଶିଷ୍ୟ। ହଁ, ଆଉ ଯେହେତୁ ସେମାନେ ଶିଷ୍ୟ ଥିଲେ, ଶୃଙ୍ଖଳା ସହିତ ଅଧ୍ୟୟନ କରୁଥିଲେ, ସେମାନେ ଜ୍ଞାନ ଆହରଣ କରୁଥିଲେ। ଆରେ ସେମାନେ ସେଇଥିପାଇଁ ଜ୍ଞାନ ଆହରଣ କରୁଥିଲେ। ଅର୍ଥାତ୍ ସେ ସମୟରେ ଖାସ କରି ଶିଷ୍ୟମାନେ କ'ଣ କରୁଥିଲେ? ଶିକ୍ଷା ଗ୍ରହଣ କରୁଥିଲେ, ଶିକ୍ଷା ଆହରଣ କରୁଥିଲେ। ବୁଝା ପଡ଼ୁଛି? ବୁଝା ପଡ଼ୁଛି? ବାସ୍। ଏବେ ମୁଁ ଆପଣଙ୍କୁ କହିବି ଗ୍ରୀକ୍ ଶବ୍ଦ। ଆଜ୍ଞା ଆପଣ ଗୋଟେ ୱାର୍ଡ଼ ଶୁଣିଛନ୍ତି ପେଡ଼ାଗୋଜି? ଆପଣ ଦେଖିବେ ଯେଉଁମାନେ ଖାସ କରି ଟିଚର ପାଇଁ ଲକ୍ଷ୍ୟ ରଖିଛନ୍ତି କିମ୍ବା OSSTET exam ଦେଇଛନ୍ତି, OTET exam ଦେଇଛନ୍ତି, କି ନହେଲେ ଆପଣ ଦେଖନ୍ତୁ ଯେଉଁ ଭାଇ ଭଉଣୀ ଖାସ କରି RST exam ଦେଇଛନ୍ତି, ତାଙ୍କୁ ଟିକେ ଆପଣ ପଚାରିବେ, କହିବେ ଭାଇ ଗୋଟେ ପେଡ଼ାଗୋଜି କ'ଣ ଅଛି କି? ସେ କହିବେ ନିହାତି ଭାବେ କହିବେ। ମାନେ ସବୁ କହିବାକୁ ଗଲେ ଯେତେ ବି ସବୁ ଆପଣ ପାଠ ପଢ଼ୁଛନ୍ତି, ମ୍ୟାଥମେଟିକ୍ସ ପଢ଼ିବେ, ଇଂଲିଶ ପଢ଼ିବେ, ହଁ, ତାପରେ ସେମିତି ଆପଣ ଓଡ଼ିଆ ମଧ୍ୟ ପଢ଼ିବେ, ଯାହା ବି କିଛି ପଢ଼ିବେ, ସବୁର ଆଜ୍ଞା ପେଡ଼ାଗୋଜି ଅଛି, ସବୁର ପେଡ଼ାଗୋଜି ଅଛି। ମାନେ ଆପଣ ଖାସ କରି ଏମିତି କେଉଁ ଟିଚିଂ ମେଥଡ଼ ଆପଣେଇକି ପିଲାକୁ ପଢ଼େଇବେ, କେଉଁ ବାଗରେ ପିଲାର ମନକୁ ବୁଝିକି ତାକୁ ପାଠ ପଢ଼େଇବେ, ହଁ, ତ ସେଇ ସବୁ ଜିନିଷ ଆପଣ ପେଡ଼ାଗୋଜିରେ ପାଇପାରିବେ। ତେଣୁ ପେଡ଼ାଗୋଜି ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଦେଖନ୍ତୁ ଲେଖା ହେଇଛି ଗ୍ରୀକ୍ ଶବ୍ଦ ପେଡ଼ାଗୋଜି ଶିକ୍ଷାର ବିକଳ୍ପ ଶବ୍ଦ ଭାବେ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଆପଣ ଭାବନ୍ତୁ ପେଡ଼ାଗୋଜି ଯାହା ଏଜୁକେସନ୍ ସେୟା, ପେଡ଼ାଗୋଜି ଯାହା ଏଜୁକେସନ୍ ସେୟା। ଆପଣ ଏଠି ଏଜୁକେସନ୍ ଜାଗାରେ ଏଠି ପେଡ଼ାଗୋଜି ମଧ୍ୟ ବ୍ୟବହାର କରିପାରିବେ। ବୁଝା ପଡ଼ୁଛି ଏଠି? ତାହେଲେ ଏଠି ପେଡ଼ାଗୋଜିର ମିନିଂ ଯାହା ହେଇଥିବ, ଏଜୁକେସନ୍ର ମଧ୍ୟ ମିନିଂ ସେୟା ହେଇଥିବ ଗ୍ରୀକ୍ ଭାଷାରେ। ଆରେ ଗ୍ରୀକ୍ ଭାଷାରେ ଖାସ କରି ଏଠି ପେଡ଼ାଗୋଜିର ମିନିଂ ଯାହା ହେଇଥିବ, ଏଜୁକେସନ୍ର ମଧ୍ୟ ସେୟା ହେଇନଥିବ? ଏଠି ବା ଲେଖା ହେଇଛି ପେଡ଼ାଗୋଜି ଶବ୍ଦ ଖାସ କରି ଶିକ୍ଷାର ବିକଳ୍ପ ଶବ୍ଦ ଭାବେ ବ୍ୟବହାର କରାଯାଇଥାଏ। ୟେସ୍ ନ? ଚାଲନ୍ତୁ ଆମେ ବ୍ୟାଖ୍ୟା କରିବା। ଦେଖନ୍ତୁ ଯେଉଁ ପେଡ଼ାଗୋଜି ନା ଆଜ୍ଞା, ଏଇଟା ଖାସ କରି ଦୁଇଟା ଶବ୍ଦର ସମ୍ମିଶ୍ରଣ ଗଠିତ। କ'ଣ କ'ଣ? ଗୋଟେ ହେଉଛି ପେଡ଼ିସ୍, ଆଉ ଗୋଟେ ହେଉଛି ଏଜିନ୍। ପେଡ଼ିସ୍ର ଅର୍ଥ ହେଉଛି ବୟ, ଆଉ ଏଜିନ୍ର ଅର୍ଥ ହେଉଛି ଟୁ ଲିଡ୍। ଯଦି ଆପଣ ଟୋଟାଲ୍ ମିଶାଇ ଦେବେ ତାହେଲେ କ'ଣ ହେବ? ଟୁ ଲିଡ୍ ଦ ବୟ, ମାନେ ଶିଶୁକୁ ଆଗେଇ ନେବା। ତାହେଲେ ପେଡ଼ାଗୋଜିର ଅର୍ଥ କ'ଣ? ଶିଶୁକୁ ଆଗେଇ ନେବା। ମୁଁ ଆପଣଙ୍କୁ କହିଲି ପେଡ଼ାଗୋଜି ଯାହା ଏଜୁକେସନ୍ ସେୟା, ତାହେଲେ ଏଜୁକେସନ୍ ଅର୍ଥ କ'ଣ? ଶିଶୁକୁ ଆଗେଇ ନେବା, ଟୁ ଲିଡ୍ ଦ ବୟ। ତାହେଲେ ଆପଣ ଏଠି କ'ଣ ବୁଝିଲେ? ଗ୍ରୀକ୍ ଶବ୍ଦ ଅନୁସାରେ ଏଠି ଏଜୁକେସନ୍ର ମିନିଂ କ'ଣ? ମିନିଂ କ'ଣ? ଶିଶୁକୁ ଆଗେଇ ନେବା। ସଂସ୍କୃତ ଶବ୍ଦ ଅନୁସାରେ ହଁ, ଏଇଠି ଖାସ କରି ଏଜୁକେସନ୍ର ମିନିଂ କ'ଣ ମୁଁ ଆପଣଙ୍କୁ କହିଥିଲି? କ'ଣ କହିଥିଲି? ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରିବା। ୟେସ୍ ନ? ବୁଝା ପଡ଼ୁଛି ଏଠି? ବାସ୍। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଲାଟିନ୍ ଭାଷା। ୟେସ୍ ନ?
ଚାଲନ୍ତୁ ଟିକେ ରିଡ଼ିଂ କରିବା। ଦେଖନ୍ତୁ, ଏଇ ଯେ ଆମେ ରିଡ଼ିଂ କରିବା। ପାଶ୍ଚାତ୍ୟ ମତରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଭିନ୍ନ ଭିନ୍ନ ଅଟେ। ଶିକ୍ଷାକୁ ଇଂରାଜୀରେ ଏଜୁକେସନ୍ କୁହାଯାଏ। ଏହି ଶବ୍ଦ ଏଜୁକେସନ୍ ଲାଟିନ୍ ଭାଷାରୁ ଉଦ୍ଧୃତ। ଏହି ଲାଟିନ୍ ଶବ୍ଦ ଗୁଡ଼ିକ ହେଲା ଏଜୁକେୟାର, ଏଜୁସିୟର, ଏଜୁକେଟମ୍। ଏଜୁକେୟାର ଶବ୍ଦର ଅର୍ଥ ହେଲା ଯତ୍ନ ନେଇ ଉନ୍ନତି ଘଟାଇବା ବା ପ୍ରତିପାଳନ କରିବା। ଏଜୁସିୟର ଅର୍ଥ ପରିପ୍ରକାଶ କରିବା ବା ଭିତରୁ ବାହାରକୁ ଆଣିବା। ଅନ୍ୟ ପ୍ରକାର କହିଲେ ଶିଶୁର ଲୁକାୟିତ ପ୍ରତିଭାର ପରିପ୍ରକାଶ। ଏଜୁକେଟମ୍ର ଅର୍ଥ ପାଠଦାନ ବା ତାଲିମ ଦେବା। ଏଜୁକେୟାର ଏବଂ ଏଜୁକେଟମ୍ ଶବ୍ଦ ଦୁଇଟିର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଶିକ୍ଷା ହେଉଛି ଏକ ବାହ୍ୟ ପ୍ରକ୍ରିୟା, କିନ୍ତୁ ଏଜୁସିୟର ଶିକ୍ଷାକୁ ଆଭ୍ୟନ୍ତରୀଣ ଅଭିବୃଦ୍ଧି ବୋଲି ଦର୍ଶାଉଛି। ଏହି ଇଂରାଜୀ ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଶିଶୁ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବେଷ୍ଟନୀରୁ ଅଭିଜ୍ଞତା ସଂଗ୍ରହ କରି ତା'ର ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରି ପରିପ୍ରକାଶ କରିବା ହିଁ ଶିକ୍ଷା ଅଟେ। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବଢ଼ିଆ। ଯଦି ଆପଣ ଏଇସବୁ ଜିନିଷ ବୁଝି ଯାଉଛନ୍ତି ନା, ମୁଁ ଆପଣଙ୍କୁ ଆଜ୍ଞା କଥା ଦେଉଛି, ଆପଣ ଯେତେ ବି ଏକ୍ଜାମ୍ ଆସୁଛି, PG ହେଉ, PST ହେଉ, କି ନହେଲେ ବର୍ତ୍ତମାନ ଆପଣ ଯେଉଁ ପାଠ ପଢ଼ୁଛନ୍ତି +3, ଏଇଟା ଆଜ୍ଞା କିଛି ନୁହଁ। +3 ଆଜ୍ଞା କିଛି ନୁହଁ। ଆପଣ ଯେମିତି ପାରିବେ ସେମିତି ଲେଖିଲେ ମାର୍କ ପାଇବେ, କିନ୍ତୁ ଏ ଭାଷା ଜ୍ଞାନ ଥିବା ଦରକାର, ବୁଝିଲେ? କିନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଯଦି ଆପଣ ଏତିକି ବୁଝିଗଲେ ତାହେଲେ ଖାସ କରି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଲାଟିନ୍ ଭାଷା ସହିତ ଜଡ଼ିତ ଥିବା ଶବ୍ଦ ଉପରେ ଏଜୁକେସନ୍ର ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ନାନା ମୁନିଙ୍କ ନାନା ମତ, ନାନା ମୁନିଙ୍କ ନାନା ମତ। ଏଠି ଆପଣ ଆପଣଙ୍କ ଭାଷାରେ ଯେଉଁ ଜିନିଷକୁ ଲେଖିବେ, ଆପଣଙ୍କ ସାଙ୍ଗକ ସେଇ ଭାଷା ଲେଖିଦେବ? ମାନେ ସେଇ ଭାଷା ମାନେ କ'ଣ? ଆରେ ସେଇ ଭାଷା ମାନେ ହେଉଛି ମାନେ ସିଏ ସେଇ ମାଇଣ୍ଡରେ କ'ଣ ସେଇ ଜିନିଷ ଲେଖିପାରିବ? ଆପଣ ଧାଡ଼ି ଜିନିଷ ଆପଣଙ୍କୁ ଭାବନ୍ତୁ ରଚନା ଗୋଟେ ପ୍ରତିଯୋଗିତା ହେଉଛି, ଆପଣ ଯେମିତି ଲେଖିବେ ତ ସେଇ ପର୍ଟିକୁଲାର ୱାର୍ଡ଼, ସେଇ ପର୍ଟିକୁଲାର ଲାଇନ୍କୁ ଆପଣଙ୍କ ସାଙ୍ଗ ଲେଖିପାରିବ କି? ଲେଖିପାରିବନି ନା। ହଁ, ଠିକ୍ ସେମିତି ଆଜ୍ଞା। ଦେଖନ୍ତୁ ଏଠି ଖାସ କରି ଆଜ୍ଞା ବିଶିଷ୍ଟ ବ୍ୟକ୍ତି ଯେଉଁ ଅଛନ୍ତି, ଖାସ କରି ଯେଉଁମାନେ ଖାସ କରି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତ ସେମାନେ ଏଠି କହୁଛନ୍ତି ଯେ ଏଠି ଏଜୁକେସନ୍ ଯେଉଁ ପାଶ୍ଚାତ୍ୟ ଯେଉଁ ମାନେ ଲାଟିନ୍ ଭାଷାର ଯେଉଁ ଆସିଛି, ହଁ, ଅର୍ଥାତ୍ ସେମାନେ ଏଠି କହୁଛନ୍ତି ତିନିଟା ଲାଟିନ୍ ଶବ୍ଦରୁ ସିଏ ଆସିଛି। ଏଜୁକେସନ୍ ୱାର୍ଡ଼ଟା ଖାସ କରି ଏଠି ଜ୍ଞାନୀ ଗୁଣୀ ଲୋକ କହୁଛନ୍ତି ଯେ ତିନିଟା ଲାଟିନ୍ ଶବ୍ଦରୁ ଆସିଛି। କ'ଣ କ'ଣ? ଗୋଟେ ହେଉଛି ଏଜୁକେୟାର, ଆଉ ଗୋଟେ ହେଉଛି ଏଜୁସିୟର, ଆଉ ଗୋଟେ ହେଉଛି ଏଜୁକେଟମ୍। ବୁଝିଲେ? ତାହେଲେ ଏଜୁକେୟାର ମାନେ କ'ଣ? ଏଜୁକେୟାର ଶବ୍ଦର ଅର୍ଥ କ'ଣ? ଏଠି ବା ଲେଖା ହେଇଛି କେୟାର ଲେଖା ହେଇନି? ଆରେ କେୟାର ଲେଖା ହେଇନି? କେୟାର ମାନେ କ'ଣ ଆପଣ ଭାବୁଥିବେ? ଯତ୍ନ ନେବା। ଆରେ କେ କରାନ୍ତି ଟିକେ କେୟାର କରୁନୁ ମୋର, ମାନେ ଟିକେ ଯତ୍ନ ନେଉନୁ ମୋର। ହଁ, ତାହେଲେ ଦେଖନ୍ତୁ ଲେଖା ହେଇଛି ଏଠି ଏଜୁକେୟାର ଶବ୍ଦର ଅର୍ଥ ହେଲା ଯତ୍ନ ନେଇ ଉନ୍ନତି ଘଟାଇବା ବା ପ୍ରତିପାଳନ କରିବା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ। ଏଜୁକେୟାର ଶବ୍ଦର ଅର୍ଥ କ'ଣ ନା ଯତ୍ନ ନେଇ ଉନ୍ନତି ଘଟାଇବା ବା ପ୍ରତିପାଳନ କରାଇବା। ଅର୍ଥାତ୍ ଏଠି ଯେହେତୁ ଏଜୁକେସନ୍ଟା କେଉଁଠୁ ଆସିଛି, କେହି କେହି କହୁଛନ୍ତି ଏଜୁକେୟାରରୁ ଆସିଛି ବୋଲି। ଆରେ କେହି କେହି କ'ଣ କହୁଛନ୍ତି ଲାଟିନ୍ ଶବ୍ଦ ଏଜୁକେୟାରରୁ ଆସିଛି ଏଜୁକେସନ୍ଟା। ହଁ, ତାହେଲେ ଏଜୁକେସନ୍ ମାନେ କ'ଣ? ଇନଡାଇରେକ୍ଟଲି ଆପଣ ବୁଝିପାରୁଥିବେ, ଯତ୍ନ ନେଇ ଉନ୍ନତି ଘଟାଇବା ବା ପ୍ରତିପାଳନ କରିବା। ଆରେ ବୁଝିପାରୁଛନ୍ତି ତ? ବାସ୍। ତାହେଲେ ଏଜୁସିୟର ମାନେ କ'ଣ? ମନେ ରଖନ୍ତୁ, ଏଜୁସିୟର ମାନେ ହେଉଛି ପରିପ୍ରକାଶ କରିବା ବା ଭିତରୁ ବାହାରକୁ ଆଣିବା। ଲେଖି ରଖନ୍ତୁ, ଏଜୁସିୟର ମାନେ କ'ଣ? ପରିପ୍ରକାଶ କରିବା ବା ଭିତରୁ ବାହାରକୁ ଆଣିବା। ତାହେଲେ ଏଜୁକେସନ୍ ଅନୁମାନ କରିଥିଲେ ଆଉ ଗୋଟେ ମଧ୍ୟ ଏଠି ମିନିଂ ମିଳିଗଲା ଲାଟିନ୍ ଶବ୍ଦ ଅନୁସାରେ କ'ଣ ନା ପରିପ୍ରକାଶ କରିବା ବା ଭିତରୁ ବାହାରକୁ ଆଣିବାକୁ କହନ୍ତି ଏଜୁକେସନ୍, ଶିକ୍ଷା ମଧ୍ୟ କହନ୍ତି। ହେଲା, ତାପରେ ଆସିବ ଏଜୁକେଟର୍ ମଧ୍ୟ ଗୋଟେ ଲାଟିନ୍ ଶବ୍ଦ। ଏଜୁକେଟମ୍ ଯେଉଁ ଅଛି ଖାସ କରି ତା ଅର୍ଥ କ'ଣ? ତାହେଲେ ମନେ ରଖନ୍ତୁ ଏଠି ଏଜୁକେସନ୍ ଅର୍ଥ ହେଉଛି ପାଠଦାନ ବା ତାଲିମ ଦେବା। ଲେଖି ରଖନ୍ତୁ, ପାଠଦାନ ବା ତାଲିମ ଦେବା। ବୁଝିଲେ? ତାହେଲେ ଶିକ୍ଷା ମାନେ ବା ଏଜୁକେସନ୍ ମାନେ ଆପଣ ଭାବନ୍ତୁ ପାଠଦାନ ବା ତାଲିମ ଦେବା। ତାହେଲେ ଏଇଠି ଦେଖନ୍ତୁ, ଏଇ ଯେଉଁ ତିନିଟା କଥା ମୁଁ ଆପଣଙ୍କୁ କହିଲି, ଯେଉଁ ଅର୍ଥ କଥା ମୁଁ ଆପଣଙ୍କୁ କହିଲି, ଯଦି ଆପଣ ତାକୁ ବ୍ୟାଖ୍ୟା କରିବେ ନା, ଯଦି ଆପଣ ତାକୁ ବିଶ୍ଳେଷଣ କରିବେ ନା, ତାହେଲେ ଆପଣ କ'ଣ ବୁଝିବେ କହିଲେ? କ'ଣ ବୁଝିବେ? ଏତିକି ବୁଝିବେ ଯେ ଏଠି ଖାସ କରି ଏ ଯେଉଁ ଏଜୁକେଟମ୍ଟା, ଏଜୁକେଟମ୍ ଆଉ ଏଜୁକେୟାର, ଏଇ ଦୁଇଟା କ'ଣ କରୁଛନ୍ତି କହିଲେ? ଖାସ କରି ଏଇ ଦୁଇଟା ଖାସ କରି ଗୋଟେ ଶିକ୍ଷାର ବାହ୍ୟ ପ୍ରକ୍ରିୟାକୁ ସୂଚାଉଛନ୍ତି। ବାହ୍ୟ ପ୍ରକ୍ରିୟା, ବାହ୍ୟ ପ୍ରକ୍ରିୟା ମାନେ କ'ଣ? ଏଇଲେ ଆପଣ ଦେଖନ୍ତୁ, ଏଇଠି ପା ଲେଖା ହେଇଛି ଏଜୁକେୟାର କ'ଣ ହେଲା? ଯତ୍ନ ନେଇ ଉନ୍ନତି ଘଟାଇବା। ଆଚ୍ଛା, ଯତ୍ନ ତାହେଲେ କେମିତି କିଏ ଜଣଙ୍କର ନେବ କହିଲେ? ଜଣେ ଜଣଙ୍କୁ ଦେଖିଲା ପରେ, ଜଣେ ଜଣଙ୍କ ହାତରେ କଥା ହେଲା ପରେ, ଜଣେ ଜଣଙ୍କୁ ଶିକ୍ଷା ଦେଲା ପରେ ତ ପୁଣି ଯତ୍ନ ନେବ ନା, ନହେଲେ କେମିତି ଯତ୍ନ ନେବ? ସେଇଟା ବାହ୍ୟ ପ୍ରକ୍ରିୟା ହେଲାନି?
ଏଠି ବାହାରେ ଜଣେ ଜଣକୁ ଦେଖୁନି? ଦେଖୁଛି ତ? ହଁ, ଠିକ୍ ସେମିତି। ତାପରେ ଏଜୁକେଟମ୍ ମଧ୍ୟ ଗୋଟେ ବାହ୍ୟ ପ୍ରକ୍ରିୟା। କେମିତି? ଦେଖନ୍ତୁ, ଲେଖା ହେଇଛି ଏଠି ଏଜୁକେଟମ୍ ଶବ୍ଦର ଅର୍ଥ କ'ଣ ନା ପାଠଦାନ ବା ତାଲିମ ଦେବା। ଆରେ ପାଠଦାନ ବା ତାଲିମ ଦେବା, ଏ ଶୁଣ, ତାହେଲେ ଯିଏ ଯାହାକୁ ଖାସ କରି ପାଠଦାନ କରେ ବା ତାଲିମ ଦିଏ, ଆରେ ଜଣେ ଜଣକୁ ଦେଖିଲା ପରେ ତ ପୁଣି ପାଠଦାନ କରିବ ନା, କିନ୍ତୁ ତାଲିମ ତ ଦେବ ନା, ନ ଦେଖିକି ସେ କେମିତି ତାଲିମ ଦେବ? ଗୋଟେ ଆଇଡ଼ିଆଟା ତାହେଲେ କେମିତି ଦେବ? ସେଇଟା ମଧ୍ୟ ଗୋଟେ ବାହ୍ୟ ପ୍ରକ୍ରିୟା। ତାହେଲେ ବାହାରୁ ଗୋଟେ ଖାସ କରି ଟ୍ରେନିଂ ଦିଏ, ବାହାରୁ ଖାସ କରି ଗୋଟେ ପାଠ ପଢ଼ାଏ, ଏ ଶୁଣ। ତାହେଲେ ଏଠି ଖାସ କରି ମନେ ରଖନ୍ତୁ, ଏଜୁକେୟାର ଆଉ ଏଜୁକେଟମ୍ ଏଇଟା ହେଉଛି କ'ଣ? ଗୋଟେ ବାହ୍ୟ ପ୍ରକ୍ରିୟା ଖାସ କରି ହେଲା। କିନ୍ତୁ ମନେ ରଖନ୍ତୁ, ଏଜୁସିୟରଟା ହେଉଛି ଆଭ୍ୟନ୍ତରୀଣ ଅଭିବୃଦ୍ଧି ବା ଆଭ୍ୟନ୍ତରୀଣ ପ୍ରକ୍ରିୟା। କେମିତି ଆଭ୍ୟନ୍ତରୀଣ ପ୍ରକ୍ରିୟା? ମୁଁ ପା ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି ଏଜୁସିୟର ଅର୍ଥଟା। ଆରେ ଏଜୁସିୟର ଅର୍ଥ କ'ଣ? ପରିପ୍ରକାଶ କରିବା ବା ଭିତରୁ ବାହାରକୁ ଆଣିବା। ଆଚ୍ଛା, ପରିପ୍ରକାଶ ଜଣେ କେମିତି କରିବ କହିଲେ? ଜଣେ ଆକ୍ଚୁଆଲି ଯାହା ଜାଣିଥିବ, ହଁ, ଏଇଲେ ଦେଖନ୍ତୁ, ମୁଁ ଏଇଲେ ଗୀତ ଗାଇବା ଜାଣିଛି, ଏଇଟା ଗୋଟେ ଜ୍ଞାନଟା ଆହରଣ କରିଛି, ଗୀତ ଗାଇ ଜାଣିଛି। ଯେଉଁ ଗୀତ ମୁଁ ଜାଣିଛି, ଯଦି ହେଲେ କିଏ ଗୋଟେ ମୋତେ କହିଲା ବାରେ ଗୋଟେ ଗୀତ ଗାଇଲୁ, ତାପରେ ମୁଁ ତାକୁ ଶୁଣେଇଦେବି, ଆମର ଭୂଗୋଳରେ ଭଲ ରହୁଥିଲା, ଆମର ସାହିତ୍ୟରେ ଶହେ ରହୁଥିଲା, ଏସନ। ତାହେଲେ ଏଇଠି ଦେଖନ୍ତୁ, ମୁଁ ଜାଣିଛି ବୋଲି ଗୀତଟେ ଗାଇବା, ତାହେଲେ ମୁଁ ତାକୁ ଗାଇକି ଶୁଣେଇଦେଲି, ମୁଁ ତାକୁ ପରିପ୍ରକାଶ କଲି, ମୁଁ ଜ୍ଞାନଟା ଆହରଣ କରିଛି, ତାକୁ ତାପରେ ଏଇଠି ପରିପ୍ରକାଶ କଲି, ମ୍ୟାଡ଼ାମ୍ ମୋ ଭିତରୁ ବାହାରିଲା ନା। ସେ ଜାଣିଥିଲା କି ନା ମୁଁ ଗୀତ ଗାଇପାରିବି ବୋଲି? ଆରେ ସେ ଜାଣିଥିଲା କି ମୁଁ ଗୀତ ଗାଇପାରେ ବୋଲି? ସେ ଜାଣିନଥିଲା। ମୁଁ ତାକୁ ଦେଖେଇଲି, ସେ ଜାଣିଲା। ଏଇଟା ଆକ୍ଚୁଆଲି କ'ଣ? ଏଇଟା ହେଉଛି ଆଭ୍ୟନ୍ତରୀଣ ଅଭିବୃଦ୍ଧି। ବୁଝନ୍ତୁ, ଏଠି ଏଜୁସିୟର ହେଉଛି ଆଭ୍ୟନ୍ତରୀଣ ଅଭିବୃଦ୍ଧି। ବୁଝା ପଡ଼ୁଛି ଟି? ହଁ, ବାସ୍ ଆଜ୍ଞା, ମୁଁ ଆପଣଙ୍କୁ ବର୍ତ୍ତମାନ ଲାଷ୍ଟ କଥା କହିବି। ମୁଁ ଆପଣଙ୍କୁ ତିନିଟା କଥା କହିଦେଲି, କ'ଣ କ'ଣ? ଗୋଟେ କହିଲି ସଂସ୍କୃତ ଶବ୍ଦରୁ ଏମିତି କ'ଣ କ'ଣ ଆସିଛି ଶିକ୍ଷାର ଅର୍ଥ, ତାପରେ କହିଲି ଗ୍ରୀକ୍ ଶବ୍ଦରୁ ଏମିତି କ'ଣ କ'ଣ ଆସିଛି ଶିକ୍ଷାର ଅର୍ଥ, ତାପରେ ଲାଟିନ୍ ଶବ୍ଦରୁ ଏମିତି କ'ଣ କ'ଣ ଆସିଛି ଶିକ୍ଷାର ଅର୍ଥ। ହେଲା, ଲାଷ୍ଟ କଥା ଆପଣ ଦେଖନ୍ତୁ ଆଜ୍ଞା, ଏଠି ଯେଉଁ ଏଜୁକେସନ୍ ନା, ମନେ ରଖନ୍ତୁ, ଏଜୁକେସନ୍ ଖାସ କରି ଦୁଇଟା ଶବ୍ଦର ସମ୍ମିଶ୍ରଣରେ ଗଠିତ, ଦୁଇଟା ଶବ୍ଦର ସମ୍ମିଶ୍ରଣରେ ଗଠିତ। କ'ଣ କ'ଣ? ଗୋଟେ ହେଉଛି ଇ ଆଉ ଗୋଟେ ହେଉଛି ଡିଉକୋ। ନିହାତି ମନେ ରଖିବେ, ଇ ଆଉ ଗୋଟେ ହେଉଛି ଡିଉକୋ। ହେଲା। ଆଚ୍ଛା, ଇର ମାନେ କ'ଣ, ଡିଉକୋର ମାନେ କ'ଣ? ଦେଖନ୍ତୁ, କହିଦେଉଛି। ଇର ଆଜ୍ଞା ଅର୍ଥ ହେଉଛି ଅନ୍ତଃକରଣରୁ, ମାନେ ଭିତରୁ, ଭିତରୁ ହେଲା। ଆଉ ଡିଉକୋର ଅର୍ଥ ହେଉଛି ପରିପ୍ରକାଶ କରିବା ବା ଟାଣିକି ବାହାର କରିବା। ଅର୍ଥାତ୍ ଏଠି ଶିକ୍ଷାର ଅର୍ଥ ଆପଣ ମିଶାଇ ଦିଅନ୍ତୁ, ଇ ଆଉ ଡିଉକୋକୁ ମିଶାଇଲେ କ'ଣ ହେବ? ଏଠି ଇର ଅର୍ଥ ଅନ୍ତଃକରଣରୁ ଆଉ ଡିଉକୋର ଅର୍ଥ ହେଉଛି ପରିପ୍ରକାଶ କରିବା ବା ଟାଣିକି ବାହାର କରିବା। ଗୋଟେ ଶିଶୁ ପାଖରେ ଆଜ୍ଞା ଯାହା ବି କିଛି ଅଛି ନା, ଗୋଟେ ଶିଶୁର ଅନ୍ତରରେ ଆକ୍ଚୁଆଲି ଯାହା ବି କିଛି ଅଛି, ତା ଭିତରେ ଆକ୍ଚୁଆଲି ଯାହା ବି କିଛି ଅଛି, ଏଠି ସାରେ କ'ଣ କରୁଛନ୍ତି? ଟାଣିକି ବାହାର କରୁଛନ୍ତି। ଗୋଟେ ଶିଶୁ ଏଠି କ'ଣ କରୁଛି? ସାର୍ ଏମିତି ତାକୁ କିଛି କଥା କହୁଛନ୍ତି, ଏମିତି ତାକୁ କିଛି ଜ୍ଞାନ ଦେଉଛନ୍ତି, ଯାହାଫଳରେ କ'ଣ ହେଉଛି ନା ସେଠି ପରିପ୍ରକାଶ କରିପାରୁଛି। ଆରେ ପରିପ୍ରକାଶ କରିପାରୁନି? କରିପାରୁଛି ନା? ଟାଣିକି ଗୋଟେ ଜିନିଷଟେ ବାହାରୁଛି ନା, ହେଉଛି ନା ହେଉନି? ହଁ, ଦେଖନ୍ତୁ ଲେଖା ହେଇଛି, ତେଣୁ ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ କହନ୍ତି ଶିକ୍ଷା। ବୁଝା ପଡ଼ିଲା? ବୁଝା ପଡ଼ିଲା ନା ଆଜ୍ଞା? ହଁ, ମୁଁ ଆପଣଙ୍କୁ ଆଜ୍ଞା ଆଜି ଯେତିକି କଥା କହିଲି ନା ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ଯଦି ଆପଣ ଏତିକି ମନେ ରଖିଦେଲେ, ମୁଁ ଗ୍ୟାରେଣ୍ଟି ମାରି କହୁଛି ଆଜ୍ଞା, ଯଦି ଆପଣଙ୍କର ଏକ୍ଜାମ୍ରେ ଆସେ କିମ୍ବା ଯଦି ଆପଣଙ୍କୁ କିଏ ଗୋଟେ ପଚାରେ ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଉପରେ, ଆପଣ ତାକୁ ପାଣି ଭଳିଆ ବୁଝେଇ ପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ହଁ, ଆଉ ଗୋଟେ କଥା, ଆପଣମାନେ ନିହାତି ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆଉ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।